ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି, ଆମେ ଆଜି ରାଧାନାଥ ରାୟଙ୍କ ସମୟ ସୀମାରେ କେଉଁ କେଉଁ ମସିହାରେ ତାଙ୍କର କ'ଣ ସବୁ ଘଟିଥିଲା, ସେ ସମ୍ପର୍କରେ ଆମେ ଆଜି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। 1848 ମସିହାରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। 1852 ମସିହାରେ ଭାଇ ଯଦୁନାଥଙ୍କ ଜନ୍ମ। ଯଦୁନାଥ ରାଧାନାଥଙ୍କର ଏକମାତ୍ର ସହୋଦର ଥିଲେ। 1853 ମସିହାରେ ମାତା ତାରିଣୀ ଦାସଙ୍କର ପରଲୋକ। 1854 ମସିହାରେ ସୁନ୍ଦରନାରାୟଣଙ୍କ ରୂପଦାସୀଙ୍କୁ ଦ୍ୱିତୀୟ ବିବାହ। 1856 ମସିହାରେ ସୋରଠାରେ ନୂଆ କରି ତିଆରି ହୋଇଥିବା ଭର୍ଣ୍ଣାକୁଲାର ବିଦ୍ୟାଳୟରେ ରାଧାନାଥଙ୍କର ପ୍ରବେଶ। 1857 ମସିହାରେ ରାଧାନାଥ କାଶ ରୋଗରେ ଆକ୍ରାନ୍ତ, ଚିକିତ୍ସା ପାଇଁ ସୁନ୍ଦରନାରାୟଣଙ୍କ ଠାରୁ ବାଲେଶ୍ୱର ତାଙ୍କୁ ନେଇ ଆସିଥିଲେ। 1858 ମସିହାରେ ରାଧାନାଥଙ୍କ ବାଲେଶ୍ୱର ହାଇସ୍କୁଲରେ ଷଷ୍ଠ ଶ୍ରେଣୀର ଛାତ୍ର ଭାବେ ଯୋଗଦାନ। ଜଣେ ମୁସଲମାନ ଆଖୁଜୀଙ୍କ ଠାରୁ ଫାର୍ସି ଓ ଉର୍ଦ୍ଦୁ ଭାଷା ଶିକ୍ଷା ଲାଭ କରିଥିଲେ। ଏହି ବର୍ଷ ସ୍ୱଳ୍ପକାଳ ପାଇଁ ଗୌରୀଶଙ୍କର ରାୟ ତାଙ୍କ ଶିକ୍ଷକ ଥିଲେ ବୋଲି ମଧ୍ୟ କୁହାଯାଏ। 1864 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 14 ଟଙ୍କା ସରକାରୀ ବୃତ୍ତି ଲାଭ କରିଥିଲେ। ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ ଲାଗି କଲିକତା ଗଲେ, କିନ୍ତୁ ଅର୍ଥାଭାବ ଓ ରୋଗଜନିତ ପୀଡ଼ା ଓ ଅନ୍ୟାନ୍ୟ କାରଣରୁ ଫେରିଆସିଥିଲେ। 1 ମଇରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ରୂପେ 30 ଟଙ୍କା ବେତନରେ ଯୋଗଦାନ ଓ 26 ଜୁନରେ ସେହି ପଦବୀରେ ସ୍ଥାୟୀ ହେଲେ। 1865 ଆଉ 66 ମସିହାରେ, ସେ ସମୟରେ ଫକୀରମୋହନ ବାଲେଶ୍ୱର ମିଶନ ସ୍କୁଲର ହେଡ଼ମାଷ୍ଟର ଥିଲେ। ମଧୁସୂଦନ ଦାସ ରାଧାନାଥଙ୍କ ସହକର୍ମୀ ଥିଲେ, ତେଣୁ ସେ ଉଭୟଙ୍କ ସହ ଘନିଷ୍ଠ ସଂସ୍ପର୍ଶରେ ଆସିଥିଲେ। 1866 ମସିହାରେ ଉତ୍କଳ ଦୀପିକା ସାପ୍ତାହିକ ସମ୍ବାଦପତ୍ରର ପ୍ରକାଶ ଓ ନଅଙ୍କ ଦୁର୍ଭିକ୍ଷର ଆଗମନ ଘଟିଥିଲା 1866 ମସିହାରେ ବୋଲି ଆମେମାନେ କହିପାରିବା। 1868 ମସିହାରେ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା ପ୍ରକାଶ। ରାଧାନାଥଙ୍କ ମେଘଦୂତର କେତେକାଂଶ ବୋଧଦାୟିନୀରେ ପ୍ରକାଶିତ ବୋଲି ମଧ୍ୟ କୁହାଯାଇପାରେ। 1869 ଖ୍ରୀଷ୍ଟାବ୍ଦରେ ବା ମସିହାରେ ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ଓ ସାହିତ୍ୟ ପଢ଼ାଇବା ପାଇଁ ସରକାରୀ ଆଦେଶ। ଘରୋଇ ପରୀକ୍ଷାର୍ଥୀ ଭାବରେ ରାଧାନାଥ LA FA ପରୀକ୍ଷାରେ ଉତ୍ତୀର୍ଣ୍ଣ। ପଦୋନ୍ନତି ପାଇଁ ଦ୍ୱିତୀୟ ଶିକ୍ଷକ ଭାବେ ପୁରୀ ଜିଲ୍ଲା ସ୍କୁଲରେ ଯୋଗଦାନ। ସେତେବେଳେ ସେଠାରେ ମଧୁସୂଦନ ରାଓ ପ୍ରଥମ ଶ୍ରେଣୀର ଛାତ୍ର। 1870 ମସିହାରେ ପରଶମଣିଙ୍କ ସହ ରାଧାନାଥଙ୍କର ବିବାହ। ରାଧାନାଥଙ୍କ ଶ୍ୱଶୁରର ଚନ୍ଦ୍ରମୋହନ ଆଦିତ୍ୟ ରେମୁଣା ନିବାସୀ ଥିଲେ। 1872 ମସିହାରେ ପୁରୀ ଜିଲ୍ଲା ସ୍କୁଲରୁ ବଦଳି ହୋଇ ବାଙ୍କୁଡ଼ା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ଯୋଗଦାନ। ଜାନୁଆରୀ 10ରେ ପଦୋନ୍ନତି ଲାଭ କରି ତୃତୀୟ ଶ୍ରେଣୀର ଡେପୁଟି ଇନ୍ସପେକ୍ଟର ଭାବେ ଯୋଗଦାନ ଜୁନ୍ 26 ତାରିଖରେ। ନିଜ ପୁରୁଣା ଛାତ୍ର ମଧୁସୂଦନ ରାଓ ସେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକ ଥିବାରୁ ପୁଣି ଘନିଷ୍ଠତା ବଢ଼ିଲା। 1873 ମସିହାରେ କୁମାର ବୈକୁଣ୍ଠନାଥ ଦେଓଙ୍କ ଦ୍ୱାରା ଉତ୍କଳ ଦର୍ପଣ ପତ୍ରିକାର ପ୍ରକାଶ, ଯାହା ଜାନୁଆରୀ ମାସରେ ପ୍ରକାଶ ପାଇଥିଲା। ରାଧାନାଥଙ୍କ ପିତା ସୁନ୍ଦରନାରାୟଣ ରାୟଙ୍କ ବିସୂଚିକା ରୋଗରେ ଦେହାନ୍ତ, ଯାହା ଜୁଲାଇ 21 ତାରିଖରେ ତାଙ୍କର ମୃତ୍ୟୁନ୍ତ ହୋଇଥିଲା ବୋଲି କହିପାରିବା। 1876 ମସିହାରେ ଜ୍ୟେଷ୍ଠ ପୁତ୍ର ଶଶିଭୂଷଣଙ୍କ ଜନ୍ମ। 1877 ମସିହାରେ ରାଧାନାଥ ଜଏଣ୍ଟ ଇନ୍ସପେକ୍ଟର ପଦବୀକୁ ଉନ୍ନତି। 1878 ମସିହାରେ କନିଷ୍ଠ ପୁତ୍ର ରଜନୀଭୂଷଣଙ୍କର ଜନ୍ମ। 1880 ମସିହାରେ ରାଧାନାଥଙ୍କ ଏକମାତ୍ର ଭଗିନୀ ସ୍ୱର୍ଣ୍ଣମୟୀଙ୍କର କୌପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କ ସହ ବିବାହ।
1908 ମସିହାରେ ରାଧାନାଥଙ୍କର ମୃତ୍ୟୁ। ଏ ଥିଲା ରାଧାନାଥ ରାୟଙ୍କ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବା ସର୍ଟ କୋଶ୍ଚିନ୍ ପ୍ରଶ୍ନ ଉତ୍ତର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ତାହା ଭଲ ଲାଗିଥିବ ତୁମମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।